ବିକଶିତ ଓଡ଼ିଶା ଗଠନରେ ଆମେ ହେବୁ ସାରଥୀ, ନବୀନଙ୍କ ହାତମୁଠାକୁ କରିବୁ ମଜବୁତ। ମୁଖ୍ୟମନ୍ତ୍ରୀ ନବୀନଙ୍କ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀଙ୍କ ସହ ହାତ ମିଳାଇ ବିକାଶକୁ ଆଗକୁ ନେବୁ। ଏକାଧିକ ସଂଗଠନର କର୍ମକର୍ତ୍ତା ନବୀନ ନିବାସ ଆଗରେ ନେଇଛନ୍ତି ଏ ସଂକଳ୍ପ। ମେହେର, ଅଗରିଆ, କୁଲତା ସମାଜ, ସନ୍ଥକବି ଭୀମଭୋଇ ଟ୍ରଷ୍ଟ, କେନ୍ଦ୍ରାପଡ଼ା ବଳଦେବଜୀଉ ସେବାୟତ, ୟୁନିଟ୍ 4 ମସଜିଦ୍ ସଦସ୍ୟ, କେନ୍ଦୁପତ୍ର ମହାସଂଘ, ଶିଳ୍ପ ଓ କାରିଗର ସଂଘ, ଆମ୍ବୁଲାନ୍ସ ଡ୍ରାଇଭର ସମେତ ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଥିବା କହିଛନ୍ତି ସଂଗଠନର ସଦସ୍ୟ।
ଆମେ ଆଜି ବିଭିନ୍ନ 19ଟି ଡିଭିଜନରୁ ହଜାର ହଜାର କର୍ମଚାରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛୁ, ଧନ୍ୟବାଦ ଜଣାଇଛୁ ଏବଂ ସଂକଳ୍ପ ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର, ପଶ୍ଚିମ ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀମାନେ ବ୍ୟାପକ ଭାବରେ ରହିବେ, ସଂକଳ୍ପବଦ୍ଧ ଭାବରେ ରହିବେ। ଏହି ପ୍ରତିଜ୍ଞା ଆମେ ଦେଇକରି ଆଜି ଯାଇଛୁ।
ଆମେ ଆଜି ଯେଉଁ ଆସିଥିଲୁ, ଆମେ ତୋଳାଳି ଏବଂ କର୍ମଚାରୀମାନଙ୍କର ପାଇଁ ଘୋଷଣା କରାଯାଇଥିବା ଅନେକ ଦାବିକୁ ନେଇକରି ଆସିଥିଲୁ ଏବଂ ସେ ଦାବି ଯେଉଁ ପୂରଣ କରିଥିଲେ ମୁଖ୍ୟମନ୍ତ୍ରୀ, ତାହାର ପୂରଣ ପାଇଁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଏହି ଧନ୍ୟବାଦ ତୋଳାଳିମାନଙ୍କ ତରଫରୁ, କେନ୍ଦୁପତ୍ର ତୋଳାଳିମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅଛନ୍ତି, ରହିଛନ୍ତି ଏବଂ ଭବିଷ୍ୟତରେ ରହିବେ, ଏହି କଥା ଆମେ କହିବା ପାଇଁ ଆସିଥିଲୁ।
ଆଜି ଆମେ ଆସିଥିଲୁ ଆମର ପଶ୍ଚିମ ଓଡ଼ିଶା ତଥା ଆମର ଓଡ଼ିଶା ସ୍ତର କୁଲତା ସମାଜ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଆମକୁ 1 ଏକର 20 ଡିସିମିଲ ଜାଗା ଦେଇଛନ୍ତି ଧର୍ମଶାଳା ତିଆରି ପାଇଁ। କୁଲତା ସମାଜର 3 କୋଟି ଟଙ୍କା ବି ମଞ୍ଜୁର କରିଛନ୍ତି। ଆର୍ ଆମେ ତାଙ୍କୁ ଅନୁରୋଧ କରିବା ଲାଗି ଆସିଥିଲୁ, ଏ ଭୂମି ପୂଜନ କରିବା ଲାଗି ଆମେ ଅନୁରୋଧ କରି ଆସିଥିଲୁ।
ଆମକୁ ଅଧା ଏକର ଜମି ଚନ୍ଦ୍ରଶେଖରପୁରରେ ଦେଇଛନ୍ତି ଏବଂ 3 କୋଟି ଟଙ୍କା ସେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭବନ ନିର୍ମାଣ କରିବା ପାଇଁ ଦେଇଛନ୍ତି ଏବଂ ସେଇଥିପାଇଁ ଆମକୁ 5 କୋଟି 6 ଲକ୍ଷ ଟଙ୍କା ପ୍ରିମିୟମ୍ ଯେଉଁ ଦେବା କଥା, ସେ ପ୍ରିମିୟମକୁ ଏକ୍ଜାମ୍ଟ କରିଛନ୍ତି। ଆମେ ସମସ୍ତେ ଖୁସି ହେଇକରି ଆଜି ଆସିଛୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ, କୃତଜ୍ଞତା ଜଣାଇଲୁ।
ଆମର ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯେଉଁ ପ୍ଲଟ୍ ଆଲଟମେଣ୍ଟ କରାଯାଇଛି, ସେଥିରେ ଆମେମାନେ ବହୁତ ଖୁସି। ମୁଁ ସେଇ ଧନ୍ୟବାଦ ଦେବା ପାଇଁ ଆମର କମିଟିର ସମସ୍ତ ମେମ୍ବର ଏଠି ଆସିଥିଲୁ। ଆଗକୁ ଚାଲିକି ତାଙ୍କ ସାଙ୍ଗରେ ସବୁବେଳେ ଆମେ ରହିବୁ।
5ଟି ରୂପାନ୍ତରଣରେ ବିଭିନ୍ନ ମନ୍ଦିର ଓ ଧର୍ମାନୁଷ୍ଠାନର ବିକାଶ ହୋଇଥିବାରୁ ମନ୍ଦିର ସେବାୟତ ଓ ମଠର ସନ୍ଥ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଥିଲେ। ଓଡ଼ିଶାର ବିକାଶ ରଥକୁ ଯେପରି ମୁଖ୍ୟମନ୍ତ୍ରୀ ଆଗେଇ ନେଉଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଆଶୀର୍ବାଦ ସହିତ ଦୀର୍ଘାୟୁ କାମନା କରିଥିଲେ। ଦୀର୍ଘଦିନ ଧରି ସଂଘମାନଙ୍କର ଥିବା ଦାବିକୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ପୂରଣ କରିଛନ୍ତି। ଏଥିପାଇଁ ସଂଗଠନର କର୍ମକର୍ତ୍ତା ଖୁସି ପ୍ରକାଶ କରିଥିଲେ। 5ଟି ଅଧ୍ୟକ୍ଷ ମଧ୍ୟ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ନିଜ କର୍ତ୍ତବ୍ୟ ସଠିକ୍ ଭାବରେ ତୁଲାଇବାକୁ ପରାମର୍ଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଏବଂ 5ଟିଙ୍କର ଯେଉଁ କାର୍ଯ୍ୟ ସବୁ ହେଇଛି ମନ୍ଦିରରେ, ସେଥିପାଇଁ ଧନ୍ୟବାଦ ଦେବାକୁ ଆସିଥିଲୁ। ଆଶୀର୍ବାଦ କଲୁ ବଳଦେବଜୀ ମହାପ୍ରଭୁ ତାଙ୍କୁ ଏ ଷଷ୍ଠ ଥର ତାଙ୍କୁ କେମିତି ନବୀନ ବାବୁଙ୍କୁ ପୁଣି ଥରେ ଇଏ କରିବେ, ସେଇ ଆଶୀର୍ବାଦ କରିକିନା ଆସିଛୁ।
ଆମର ସନ୍ଥ କବି ଭୀମଭୋଇ ଟ୍ରଷ୍ଟ ଡୁମଡୁମା ମହିମା ଆଶ୍ରମ, ଆଉ ସେଇ ଆଶ୍ରମଟା ମୁଖ୍ୟମନ୍ତ୍ରୀ ଆମକୁ ଆଲଟମେଣ୍ଟ କଲେ। ଆମେ ତାଙ୍କୁ ଆଶୀର୍ବାଦ କଲୁ, ତାଙ୍କର ପଦବୀ ମଜବୁତ ହେଇକି ରହୁ ସାରା ଜୀବନ, ଆଉ 100 ବର୍ଷ ପରମାୟୁ ହଉ, ଏହା ସବୁ ଜଣେଇଲୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଜଣାଇଥିଲୁ, ଦରମା କମ୍ ଯୋଗୁଁ ଆମେ ଜଣାଇଥିଲୁ। ସେ ଆମର କଥା ରଖିକି 5000 ବଢ଼େଇଲେ। ତେଣୁକରି ସେ ଖୁସିରେ ଆମେ ଆସିକି ସମ୍ବର୍ଦ୍ଧନା ଜଣାଇ। ହଁ, ପାଣ୍ଡିଆନ ସାର୍ କହିଲେ ଏମିତି କାମ କର, ଜୀବନ ବଞ୍ଚାଅ, ଭଲରେ କର, ଆଗକୁ ରୋଗୀ ସେବା କର କହିଲେ। ଆଉ
ଗଠନ ହେଉଛି ବିକଶିତ ଓଡ଼ିଶା। ସବୁ ଶ୍ରେଣୀ ଓ ବର୍ଗଙ୍କୁ ଗୁରୁତ୍ୱ ଦେଇ ସରକାର ନିଷ୍ପତ୍ତି ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା କମ୍ କାମ ଅଧିକ ନୀତିକୁ ନେଇ ଓଡ଼ିଶାବାସୀ ଉପକୃତ ହେଉଥିବାରୁ ନବୀନ ନିବାସରେ ଧନ୍ୟବାଦ ପାଇଁ ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।